ବୋଟୋପାଲି ଠାରେ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ସାମୂହିକ ଅଭ୍ୟାସ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର ବୋଟପାଲି ଗ୍ରାମସ୍ଥିତ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ସାମୂହିକ ଆଭାସ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ନଦୀକୂଳେ ଥିବା ବିଭିନ୍ନ ଗ୍ରାମବାସୀଙ୍କୁ ସୁରକ୍ଷିତ ଭାବେ କିପରି ଉଦ୍ଧାର କରାଯିବ, ସେ ନେଇ ମକଡ୍ରିଲ୍ କରାଯାଇଥିଲା। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମକୁ ରୂପେଶ ଚନ୍ଦ୍ର ମେହେର ପରିଚାଳନା କରିଥିବା ବେଳେ ବିଡିଓ ସିନାପାଲି ସର୍ବେଶ୍ୱର ଜାଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ମାଝୀ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ପର୍ଯ୍ୟବେକ୍ଷକ ସାହାଯ୍ୟକାରୀ ସୈନ୍ୟବାହିନୀ ସାଗର କୁମାର ରାୟ, ଜିଲ୍ଲା ଜରୁରୀକାଳୀନ କର୍ମଚାରୀ ତ୍ରିଲୋଚନ ନାୟକ, ଜିଲ୍ଲା ପରିକଳ୍ପନା କର୍ମଚାରୀ ମହେନ୍ଦ୍ର କୁମାର ସ୍ୱାଇଁ, ତହସିଲଦାର ସିନାପାଲି ଶ୍ରୀମତୀ ଉପାଞ୍ଜୟୀ ମାଝୀ, ରାମନାରାୟଣ ମିଶ୍ର, ସିନାପାଲି ଅତିରିକ୍ତ ତହସିଲଦାର ହେମନ୍ତ ଖମାରୀ, ପ୍ରେମଲାଲ ନାୟକ, ବରଗାଁ ସରପଞ୍ଚ ଶ୍ରୀମତୀ ଜାଗେଶ୍ୱରୀ ମାଝୀ, ବନ୍ୟା ଆଶ୍ରୟସ୍ଥଳୀ ସଭାପତି ମୀନା ଘିବେଲା, ସିନାପାଲି ବ୍ଲକ ଉପାଧ୍ୟକ୍ଷ ମନୀଷ କୁମାର ପଟେଲ, ସମିତି ସଂଘ ସଭାପତି ଲିଙ୍ଗରାଜ ଘିବେଲା, ଚୁଲାମଣି ଭୋଇ, ରାମେଶ୍ୱର ସୁନାରୀ, ଯଦୁମଣି ବାଗ, ଏନ୍ଡିଆର୍ଏଫ୍ ସୈନ୍ୟବାହିନୀ ମହେନ୍ଦ୍ର କୁମାର ଚୌଧୁରୀ ବିପର୍ଯ୍ୟୟ ସମୟରେ କିପରି ଜୀବନ ବଞ୍ଚାଇ ହେବ ଏବଂ ସୁରକ୍ଷିତ ଭାବେ ଲୋକମାନଙ୍କ ସହିତ ଗୃହପାଳିତ ପଶୁପକ୍ଷୀକୁ ଉଦ୍ଧାର କରାଯାଇପାରିବ, ତାହା ତାଲିମ ପ୍ରଦାନ କରିଥିବା ବେଳେ ଶେଷରେ ରୂପେଶ ଚନ୍ଦ୍ର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।